ହାଏ, ହ୍ୟାଲୋ, ନମସ୍କାର ଭାଇ ଓ ଭଉଣୀମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ନେହାଶିଷ ନାୟକ। I Hope କି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ତ ମୁଁ ଏବେ ଯାଉଥିଲି ଖାଇବାକୁ, ନାନାକୁ କହିଲି ଲେମ୍ବୁ ପାଇଁ, ନାନା କହିଲା ଲେମ୍ବୁ ନାହିଁ, ଯାହା ଗଛରୁ ଆଣିବୁ। ତ ମୁଁ ଆସିଛି ଗଛରୁ ଲେମ୍ବୁ ତୋଳିବା ପାଇଁ। ଏଠି ଆମର ଲେମ୍ବୁ ଗଛ, ମୁଁ ଆସିଛି, ଦେଖିକି ନେବାକୁ ପଡ଼ିବ କେଉଁଟା ପାକଳ ହେଇଛି, କେଉଁଟା କଷି ଅଛି। ସବୁ ଲେମ୍ବୁ ତ କଷି ହେଇଛି, କିଛି ପାକଳ ହେଲା ଭଳିଆ ଜଣାପଡ଼ୁନି। ତ ଦୁଇଟା ହିଁ ପାକଳ ହେଇଥିଲା, ଆଣିଲି। ଏବେ ଫିଷ୍ଟ ହବ, ଉକୁଲ ଏବେ ଜାଳ ନେଇକି ଆଇଲା, ତାପରେ ସବୁ ସଫାସଫି ହବ। ଆମର ଏବେ ଫିଷ୍ଟ ପାଇଁ ଚାଲିଛି ପ୍ରିପାରେସନ୍। ତ ସିତୁ ଏବେ ଆସି ପହଞ୍ଚିଲା ଭୁବନେଶ୍ୱରରୁ 150 ଟଙ୍କାରେ ତେଲ ପକେଇକି। ସେ ସେଇଠି ଥିଲେ ଦୁଇଥର ଚିକେନ ପେଟେକିରି ଖାଇଥାନ୍ତା, ଏଠିକି ଆଇଛି ଖାଇବା ପାଇଁ। ଆଉ ଚିକୁ ଛାତ ଉପରୁ ଇଟା ଦଉଛି ଗୁଡ଼ୁକୁ। ଚାଲିଛି ଆମର ଫିଷ୍ଟ ପାଇଁ ପ୍ରିପାରେସନ୍। ଯେ ମୁଁ ତଳକୁ ଡେଇଁବି, ଧର।
ଆରେ ବାଉଁଶରେ ଆସୁନୁ, ଦେଖିବା ଟ୍ରାଏ କର।
ଲାଜ ଲାଗୁଛି ତାକୁ, ସେ ପଳଉଛି। ଚିକୁ ଆମର ଏବେ ଚୁଲି ଖୋଳୁଛି, ଆଉ ତ କେହି ଖୋଲେନି, ସେ ଖୋଲିଲା, କାହିଁକି ସେ ରୋଷେଇ କରିବ, ସେ ସବୁ ଜାଣିଛି, ସେ ଅଲରାଉଣ୍ଡର ଆମର। ଟପ୍ ବସେଇବୁ ନା କ'ଣ? ଗାଁ ଲୋକ ଖାଇବେ। ଏବେ ଆମର ଫିଷ୍ଟ ପାଇଁ ରସୁଣ ଛଡ଼ିଆ ଛଡ଼ି ଚାଲିଛି, ଆଉ ସମସ୍ତେ ବସି ଛଡ଼ଉଛୁ। ରସୁଣ ଛଡ଼େଇ ଦେଇଯିବୁ ଭସାଣି ଦେଖିବାକୁ। ଆମେ ଏବେ ଯାଉଛୁ ପପିର ଟିକେ ଭସାଣି ଦେଖିବା ପାଇଁ। ସମସ୍ତେ ରେଡ଼ି ହେଇ ଠିଆ ହେଇନ୍ତି ଯିବା ପାଇଁ। ଉକୁଲୁ ବି ଆସିଲାଣି, ସମସ୍ତେ ଯିବୁ ଏବେ ଦେଖିବାକୁ। ଆଉ ତ ଏବେ ଆମେ ପପିଅର ଭସାଣି ଦେଖି ଆସିସାରିଲୁଣି, ଆଉ ଆମ ଫିଷ୍ଟ ବି ଷ୍ଟାର୍ଟ ହେଇଗଲାଣି। ତ ଚାଲିଛି ଆମ ଫିଷ୍ଟ। ଏବେ ଆମର ସରି ସରି ଆସିଲାଣି ରୋଷେଇ। ବର୍ତ୍ତମାନ ଆମର ଚିକେନ ପଡ଼ିକି ଆଳୁ ପଡ଼ିକି କଷା ଚାଲିଛି। ଆଉ ସିତୁର ଗୁଡ଼ର ବି ଆମର ନାନ୍ ଆଣିକି ଆସି ସାରିଲେଣି।
ହାଇ ଟିକେ ଦେ। ପାଣି ଟିକେ ଦେ, ହେଲା ପାଣି କରିଦେଇକିରି।
ତ ଆମର ଏବେ ରୋଷେଇ ସରିଯାଇଛି, ତ ସବୁ ବଢ଼ା ବଢ଼ି ଚାଲିଛି ଖାଇବା ପାଇଁ।
କଣ?
ତ ଏବେ ଆମେ ଖାଇକି ଯିବୁ, ଭସାଣି ଆସୁଛି ଦେଖିବା ପାଇଁ। ତ ଏବେ ଆମର ସବୁ ବଢ଼ା ବଢ଼ି ସରିଲାଣି, ଖାଇବୁ ଏବେ ଚିକେନ ଆଉ ନାନ୍। ଆମେ ତ ଏବେ ଖାଇସାରିଲୁଣି, ଯାଉଛୁ ଭସାଣି ସବୁ ଆସିଛି ଦେଖିବା ପାଇଁ। ତ ଆଜିର ଭିଡ଼ିଓ ଏତିକି ହିଁ ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ କରି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଆସିଥିବେ ତାହେଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ।
Thanks for watching.
Bye.
Bye.